ଫୁଟବଲ ଖେଳିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ନିମାପଡ଼ା ବାରବାଟୀ ପଡ଼ିଆରେ ଆୟୋଜିତ ଦଶମ ପଦ୍ମଚରଣ ସାମନ୍ତସିଂହା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଦର୍ଶନୀ ମ୍ୟାଚରେ ପରସ୍ପରକୁ ଭେଟିଥିଲେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଏବଂ ନିମାପଡ଼ା ଏକାଦଶ। ଆଜିର ରୋମାଞ୍ଚକର ପ୍ରଦର୍ଶନୀ ମ୍ୟାଚରେ ପଡ଼ିଆରେ ଦେଖିବାକୁ ମିଳିଥିଲା ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସମୀର ରଞ୍ଜନ ଦାସଙ୍କୁ। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନର 14 ନମ୍ବର ଖେଳାଳି ସତ୍ୟପ୍ରିୟ ନାୟକ 20 ମିନିଟ୍ ମଧ୍ୟରେ ଏକ ସୁନ୍ଦର ଫିଲ୍ଡ ଗୋଲ୍ ଦେଇ ଦଳକୁ ଅଗ୍ରଣୀ କରାଇଥିଲେ। ଦ୍ୱିତୀୟାର୍ଦ୍ଧରେ ପରସ୍ପର ଆକ୍ରମଣ ଓ ପ୍ରତି ଆକ୍ରମଣ ମାଧ୍ୟମରେ ଖେଳିଥିଲେ ମଧ୍ୟ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଶେଷରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ 1-0 ଗୋଲରେ ବିଜୟୀ ହୋଇଥିଲା। ଆଜିର ଖେଳରେ ପୂର୍ବତନ ମନ୍ତ୍ରୀ ତଥା ଖେଳାଳି ସମୀର ରଞ୍ଜନ ଦାସ, ଧୀରେନ ବରାଳ, ପବିତ୍ର ଭୋଇ, ପ୍ରକାଶ ବରାଳ, ଜିତେନ କାନୁନଗୋ, ଜୀବନାନନ୍ଦ ମହାପାତ୍ର, ସମର ବରାଳ ଓ ପ୍ରକାଶ ସ୍ୱାଇଁ ପ୍ରମୁଖ ଭାଗ ନେଇଥିଲେ। Satyapriya Nayak man of the match ଭାବେ ବିବେଚିତ ହୋଇଥିଲେ।
ନିଶ୍ଚିତ ଭାବରେ ପଡ଼ିଆ ମୋତେ ତିଆରି କରିଛି। 78 ମସିହାରେ ଏ ପଡ଼ିଆ ନିମାପଡ଼ା ବଏଜ୍ ହାଇସ୍କୁଲ ଏଗନେଷ୍ଟରେ ବିଷ୍ଣୁପୁର ହାଇସ୍କୁଲ ର ଖେଳରୁ ଏ ପଡ଼ିଆରେ 78 ମସିହାରେ ଏ ପଡ଼ିଆ ସହିତ ମୋର ସମ୍ପର୍କ। ଆଉ ଆଜି ଯେତେବେଳେ ଦଶମ ପଦ୍ମଚରଣ ସାମନ୍ତସିଂହାର ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ଅଛି ଏବଂ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତରଫରୁ କାର୍ଯ୍ୟକ୍ରମ ଅଛି, ସେ ଅବସରରେ ଆଜି ଭେଟରାନ୍ ନିମାପଡ଼ା ଏବଂ ଆଥଲେଟିକ୍ ଆସୋସିଏସନ୍ ନିମାପଡ଼ା ଭିତରେ ଖେଳଟା ହେଉଥିଲା, ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ନିଶ୍ଚିତ ଭାବରେ ୟାକୁ ଆମ୍ୟୁଜ୍ କରିବାର ସମୟ ଆଗକୁ ଯାଉଛି। ଆଜି 60 ପାର ହେଇସାରିଲା ପରେ ମଧ୍ୟ ପିଲାଙ୍କ ସହିତ କିଛି ସମୟ ବିତେଇବାରେ, ପଡ଼ିଆରେ ଖେଳିବାରେ ସିଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ, ଯାହାକି ସବୁଦିନ ପାଇଁ ଗୋଟେ ସ୍ମରଣୀୟ। ମୁଁ ବ୍ୟକ୍ତିଗତ ଭାବରେ ମୋ ଜୀବନରେ ନିଶ୍ଚିତ ଭାବରେ ରହିବ। ମୁଁ ତ ଫୁଟବଲ ଅନେକ ସମୟରେ ଖେଳିଛି। ବିଧାୟକ ଥିଲାବେଳେ ଟାଟା ତରଫରୁ ବିଧାୟକ ଏକାଦଶ ଏବଂ ପ୍ରେସ୍ ଏବଂ ଅଫିସର୍ସ ଭିତରେ ଖେଳ ପ୍ରତିବର୍ଷ ହୁଏ ଏବଂ ସେ ବର୍ଷ ଆଜି ନିମାପଡ଼ା ବାରବାଟୀ ପଡ଼ିଆରେ ମୋର ହୋମ୍ ଗ୍ରାଉଣ୍ଡରେ କଥା ହେଇଛି। ତେଣୁ ମୋତେ ଅତ୍ୟନ୍ତ ଗୋଟେ ଖୁସି ମୋତେ ପ୍ରଦାନ କରୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।